ରଚି ଧ୍ୱଂସ କରିବାକୁ ଆସୁଛି ବାତ୍ୟା। କରିବ ତାଣ୍ଡବ, ରଚିବ ପ୍ରଳୟ, ହୁଅନ୍ତୁ ସାବଧାନ। ଭୟଙ୍କର ରୂପ ନେଇ ଛାରଖାର କରିବ ଏହି ବାତ୍ୟା। ଆସିନି ଅକ୍ଟୋବର, ଆସିଲାଣି ବାତ୍ୟା ଆସିବାର ଖବର। ସାବଧାନ ହୋଇଯାଆନ୍ତୁ ସମସ୍ତେ, ବାତ୍ୟା କରିବ ଛିନଛତର। ଆସୁଛି ପ୍ରଳୟ ସୃଷ୍ଟି କରିବାକୁ ଭୟଙ୍କର ବାତ୍ୟା। ହୋଇଯାଆନ୍ତୁ ସମସ୍ତେ ସାବଧାନ, ନହେଲେ ବାତ୍ୟା କରିବ ଛାରଖାର। ବାତ୍ୟା ଛିନଛତର କରି କରିବ ଧ୍ୱଂସ ବିଧ୍ୱସ୍ତ। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜିର ରହିଛି। ଚଳିତ ବର୍ଷ ମଧ୍ୟ ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ଆଉ ଦିନ କେଇଟା ପରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ନେଗେଟିଭ ଆଇଡିଓ ଓ ଲା ନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ତେଣୁ ଏବେଠୁ ହୋଇଯାଆନ୍ତୁ ସାବଧାନ, କାରଣ ଅକ୍ଟୋବର ମାସ ଆସିଲେ ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ। ଆଉ ଏହି ଖବର ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଏବେ ସମସ୍ତଙ୍କ ମନରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।